ଦର୍ଶକ ବନ୍ଧୁ, ଜୀବନ ନେଇଛି ପୂର୍ତ୍ତ ବିଭାଗର ମୁକୁଳା ଡ୍ରେନ। ଗତକାଲି ସଂଧ୍ୟାରେ ବଲାଙ୍ଗିର ସହରର ଜଗନ୍ନାଥପଡ଼ାର ବୀରେନ୍ଦ୍ର ନାଏକ ସାଇକେଲରେ ନିଜ ଘରକୁ ଫେରୁଥିଲେ। ପାଟଣେଶ୍ୱରୀ ମନ୍ଦିର ସାମ୍ନାରେ ଥିବା ଟର୍ଣ୍ଣିଂରେ ହଠାତ୍ ଡ୍ରେନ ଭିତରକୁ ଖସି ପଡ଼ିଥିଲେ ବୀରେନ୍ଦ୍ର। ମୁକୁଳା ଡ୍ରେନ ଯୋଗୁଁ ଡ୍ରେନ ଭିତରେ ପଡ଼ି ବୀରେନ୍ଦ୍ରଙ୍କର ଜୀବନ ଚାଲିଯାଇଥିଲା। ଟାଉନ ପୋଲିସ ଉଦ୍ଧାର କରିବା ପରେ ଡାକ୍ତରଖାନା ପଠାଇଥିଲା। ଡ୍ରେନଟି ପୂର୍ତ୍ତ ବିଭାଗର ଏବଂ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଡ୍ରେନକୁ ପୂର୍ତ୍ତ ବିଭାଗ ମୁକୁଳା ଛାଡ଼ିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ କାଉନସିଲର। ତେବେ ଘଟଣା ପରେ ପୂର୍ତ୍ତ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ହେଉଛି ଇଏ ପିଡବ୍ଲ୍ୟୁଡିର ଡ୍ରେନ୍। ପିଡବ୍ଲ୍ୟୁଡି ବାଲେ ଡ୍ରେନ୍ ନେଇ କରବାର୍। ଆମେ ବହୁତ ଥର ସେମାନଙ୍କୁ ଅଭିଯୋଗ ବି କରିଛୁ, ସେମାନକେ ଚେୟାରମ୍ୟାନ୍ ସାଙ୍ଗେ ଯାଇକରି ଦେଖା ବି କରିଛୁ। ପିଡବ୍ଲ୍ୟୁଡି ସେ ତାର ଉପରେ କିଛି ଆକ୍ସନ୍ ନେଇ ନେବାର୍। ଆର୍ ଯେତେବେଳେ ସେ ରଥଯାତ୍ରା ହଉଛି, ସେତେବେଳେ ସାଫସୁଫି ଟିକେ କରିଦେଇକରି ହରବରେ କାମଟା ପଟେଇ ଦେଇକରି ସରିଗଲା ତାଙ୍କର କାମ।
ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍। ମନୋରଞ୍ଜନ, ପ୍ରକୃତରେ ବୀରେନ୍ଦ୍ର ନାୟକ କେତେବେଳେ ଏବଂ କେମିତି ଖସି ପଡ଼ିଥିଲେ ମୁକୁଳା ଡ୍ରେନ୍ ଭିତରେ ଏବଂ ଏ ବିସ୍ତୃତ ସୂଚନା କ'ଣ ରହିଛି ଘଟଣାର?
ଦୁର୍ଗା, ଦେଖନ୍ତୁ, ଇଏ ଗତକାଲି ସନ୍ଧ୍ୟାର ଘଟଣା, 5ଟା 5:30ର ଘଟଣା। ମୁଁ ଆପଣଙ୍କୁ ପ୍ରଥମେ ପରିବେଶ ଆଉ ପରିସ୍ଥିତି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ମା ପାଟଣେଶ୍ୱରୀଙ୍କ ମନ୍ଦିର, ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିର। ପୃଥ୍ୱୀରାଜ ହାଇସ୍କୁଲ ସବୁଠୁ ପୁରାତନ ହାଇସ୍କୁଲ ରହିଛି ଏବଂ ସାମ୍ନାରେ ମଧ୍ୟ ଘରୋଇ ସୁନା ଦୋକାନ ରହିଛି, ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ରହିଛି, ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ରହିଛି। ଏବଂ ତାପରେ ମଧ୍ୟ ଏ ଜାଗାରେ ଯେତେବେଳେ ଛକ ହୁଏ, ଛକ ଜାଗା ଇଏ, ସେପଟେ ଏନ୍ଏଚ୍ ଆସିଛି, ଏନ୍ଏଚ୍ ଜାତୀୟ ରାଜପଥ ଯାଇଛି, ଏପଟେ ସହରକୁ ମୁଖ୍ୟ ରାସ୍ତା ଯାଇଛି। ତାପରେ ଆପଣ ଡ୍ରେନ୍ର ଅବସ୍ଥା ଦେଖନ୍ତୁ। ଯେମିତି କଥାରେ ନାହିଁ, ଗାଁ ନିରିମଳ ଧୁବା ତଠରୁ ଯଦି କିଏ ବଲାଙ୍ଗୀରକୁ ପ୍ରବେଶ କରେ, ବଲାଙ୍ଗୀରକୁ ପ୍ରବେଶ କଲା ମାନେ ଇଏ ପ୍ରକାରର ପରିସ୍ଥିତି ଦେଖିବ। ଏଇଠୁ ଜଣାପଡ଼ିବ ଯେ ଚେସ୍ ପଟିର ସହର କୁହାଯାଉଥିବା ବଲାଙ୍ଗୀରର ଅବସ୍ଥା କିଭଳି। ଏବେ ଆପଣ ଜାଣିପାରିଲେ ଯେ ଅବସ୍ଥା କିଭଳି ଏବଂ ତା ସହିତ ବ୍ୟବସ୍ଥା କିଭଳି ଭାବରେ କରାଯାଇଛି। ଏଇଥିପାଇଁ ମୁଁ ଆପଣଙ୍କୁ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲି ଯେ ଇଏ ଜାଗାର ଗୁରୁତ୍ୱ କେତେ, ଇଏ ଛକ ଜାଗାର। ତ ଏଇଠି କାଲି ବୀରେନ୍ଦ୍ର ନାୟକ ସାଇକେଲରେ ଯାଉଥିଲେ, ଯେ କେହି ଲୋକ ମଧ୍ୟ ଟିକେ ଅନ୍ୟମନସ୍କ ହେଇଗଲେ ପଡ଼ିଯିବ। କାରଣ ଏଇଠି କୌଣସି ପ୍ରକାର ସତର୍କ ସୂଚନା ଦିଆଯାଇ ନାହିଁ, ସାଇନବୋର୍ଡ ଲଗାଯାଇ ନାହିଁ। ସ୍ଥାନୀୟ ଲୋକ କହିବା କଥା ଯେ ଆଗରୁ ମଧ୍ୟ ଅନେକ ଲୋକ ଏଥିରେ ପଡ଼ିଛନ୍ତି ଏବଂ ସିଏ ପଡ଼ିକି ତାଙ୍କ ଜୀବନ ଦେଇଛନ୍ତି। ମାତ୍ର 45 ବର୍ଷର ବୀରେନ୍ଦ୍ର ନାୟକ, ତାଙ୍କର ମାତ୍ର ଦୁଇଟି ଝିଅ ଅଛନ୍ତି। କିନ୍ତୁ ଗତକାଲିଠାରୁ ନା ପୂର୍ତ୍ତ ଅଧିକାରୀ ତାଙ୍କୁ ଦେଖା କରିବାକୁ ଆସିଛନ୍ତି, ନା ପ୍ରଶାସନିକ ଅଧିକାରୀ ଦେଖା କରିବାକୁ ଆସିଛନ୍ତି।
କିନ୍ତୁ ମନୋରଞ୍ଜନ, ଜାଣିବାକୁ ଚାହିଁବି, ଏତେ ଦିନରୁ ମୁକୁଳା ରହିଥିଲା, ଏହାକୁ କାହିଁକି ପୂର୍ତ୍ତ ବିଭାଗ ତରଫରୁ ବନ୍ଦ କରାଯାଇନଥିଲା?
ଆଜ୍ଞା, ମୋ ଜାଣିବାରେ ଏଟା ଗୋଟେ ବର୍ଷ ପାଖାପାଖି ଗୋଟେ ବର୍ଷ ହେଲା ଏମିତି ଖୋଲା ଅଛି। ମାନେ ମ୍ୟୁନିସିପାଲିଟି ବାଲେ ଆସିଲେ, ତାକୁ ଡ୍ରେନକୁ ମାନେ ଖୋଳିଦେଲେ ଆଉ ତାପରେ କିଛି କନଷ୍ଟ୍ରକ୍ସନ କାମ କରୁନାହାନ୍ତି।
ଇଏ ପୂର୍ତ୍ତ ବିଭାଗକୁ ମାନେ ଗୋଟିଏ ବର୍ଷ ହେଲା ଖୋଲିକି ରଖିଛି ଏଠି?
ହଁ, ଗୋଟେ ବର୍ଷ ହେଲା ପୁରା ଖୋଲିକି ରଖା ହେଇଛି।
ଦେଖନ୍ତୁ, ଦିଟି କାମ।
ଏପଟ ନୁହଁ, ଖାଲି ଏପଟ ନୁହଁ, ଯୋଉ ଏନ୍ଏଚ୍ ସାଇଡ୍ କୁ ଲାଗିକି ସେପଟେ ବି ଯୋଉ ଡ୍ରେନ୍ ଅଛି, ପୁରା ଖୋଲିକି ରଖିଛନ୍ତି, କିଛି କାମ କରୁନାହାନ୍ତି, ବର୍ଷେ ହେଲାଣି।
ଦେଖନ୍ତୁ, ଏଇଠି ଦିଟି ଜିନିଷ ଦୁର୍ଗା ମାଧବ। ଏଇଠି କାମ ହେଲା ଯେ ତାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ପୂର୍ତ୍ତ ବିଭାଗ କରିବ ଏବଂ ସେପଟେ ଏନ୍ଏଚ୍ ବିଭାଗ କରିବ, ଜାତୀୟ ରାଜପଥ ବିଭାଗ କରିବ। ସଫେଇ କାମ ହଉଛି ମ୍ୟୁନିସିପାଲିଟିର। ଯଦି ପୂର୍ତ୍ତ ବିଭାଗ ତାକୁ ଖୋଲି ଦିଏ, ସଫେଇ କରିବାର କାମ ମ୍ୟୁନିସିପାଲିଟିର। କିନ୍ତୁ ତାକୁ ଉପରେ ଯୋଉ ଢାଙ୍କୁଣୀ ଦେବା ବା ଡ୍ରେନକୁ ଠିକଠାକ କରିବା, ଇଏ ହଉଛି ପୂର୍ତ୍ତ ବିଭାଗର କାମ। ତ ଏଇଠି ନା ବିଭାଗ ଭିତରେ ସଂଯୋଗୀକରଣ ଅଛି ନା ନାହିଁ, ଅଣ୍ଡରଷ୍ଟାଣ୍ଡିଂ ଅଛି ନା ନାହିଁ, ସିଏ ଗୋଟେ ବଡ କଥା। କିନ୍ତୁ ଯାହା କାଉନସିଲରଙ୍କ ତ ଆପଣ ଶୁଣୁଥିଲେ, ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ଚେୟାରମ୍ୟାନଙ୍କ ସହିତ ମିଶିକି ପୂର୍ତ୍ତ ଅଧିକାରୀଙ୍କୁ କହିବାକୁ ଯାଇଥିଲେ ଯେ ବିପଦପୂର୍ଣ୍ଣ ଭାବରେ ମୁକୁଳା ହେଇକି ଡ୍ରେନ୍ ପଡିଛି ସହର ଭିତରେ, ଆପଣ ଢାଙ୍କୁଣୀ ଦିଅନ୍ତୁ। ପୂର୍ତ୍ତ ବିଭାଗର ଧୂର୍ତ୍ତ ଅଧିକାରୀ ମାନେ କିଛି ଶୁଣିଲେ ନାହିଁ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଭଳି ଭାବରେ ବର୍ଷେ ହେଲାଣି ଶୋଇଛି ପୂର୍ତ୍ତ ବିଭାଗ। ଏବେ ହୁଏତ ଜଣଙ୍କର ମୃତ୍ୟୁ ଯେତେବେଳେ ହେଇଛି ଆଉ ଖବର ପ୍ରସାରିତ ହେଉଛି, ପୂର୍ତ୍ତ ବିଭାଗ ଚେଇପାରେ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋରଞ୍ଜନ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।